ରାଜଧାନୀରେ ହିଟ ଆଣ୍ଡ ରନ ମାମଲା, ଜବତ ହେଲା କିଲର ଥର୍। କାଲି ରାତିରେ ଜାତୀୟ ରାଜପଥ ଉପରେ ସ୍ପିଡ ଡ୍ରାଇଭ ବେଳେ ଘଟିଥିଲା ଦୁର୍ଘଟଣା, ଯେଉଁଥିରେ ଜଣେ ୮ ବର୍ଷୀୟ ଝିଅର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ଜଟଣୀରୁ ଜବତ ହୋଇଛି ଗାଡ଼ି। ଏହି ଘଟଣାକୁ ନେଇ ପାତ୍ରପଡ଼ାରେ ରାସ୍ତାରୋକ କରିଥିଲେ ଉତ୍ତ୍ୟକ୍ତ ଲୋକେ। ତେବେ ବୁଝାସୁଝା ପରେ ହଟିଥିଲା ରାସ୍ତାରୋକ। ସୂଚନା ଅନୁସାରେ ମାମୁଁ ଘରୁ ମା ଓ ସାନ ଭାଇ ସହ ଘରକୁ ଫେରୁଥିଲା କୁନି ଝିଅ। ହେଲେ ରାସ୍ତା ପାର ହେବା ବେଳେ ଧକ୍କା ଦେଇଥିଲା ଥର୍। ମା, ଝିଅ ଓ ପୁଅଙ୍କୁ ବାଡ଼େଇ ଦେଇ ପଳାଇ ଯାଇଥିଲା ଥର୍। ଘଟଣାସ୍ଥଳରେ ୮ ବର୍ଷୀୟ ଝିଅ ରେଶମା ରାଉଳଙ୍କର ମୃତ୍ୟୁ ହୋଇଥିବା ବେଳେ ମା ରେବତୀ ରାଉଳଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସାନ ପୁଅଙ୍କୁ ମଧ୍ୟ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିବା ସୂଚନା ସାମ୍ନାକୁ ଆସିଛି। ତେବେ ଏ ଘଟଣା ପରେ ଲୋକମାନେ ତାତିଥିଲେ, ରାଜରାସ୍ତାକୁ ଅବରୋଧ କରିଥିଲେ, ପୋଡ଼ାଜଳା କରିଥିଲେ ଏବଂ ବାରମ୍ବାର ଏ ଜାଗାରେ କାହିଁକି ଏଭଳି ଅଘଟଣ ଘଟୁଛି, ଯେଉଁଠି ଫୁଟ ବ୍ରିଜ୍ ନିର୍ମାଣ କରିବା କଥା ସେ ଅଞ୍ଚଳରେ କାହିଁକି ଫୁଟ ବ୍ରିଜ୍ ନିର୍ମାଣ କରାଯାଇ ନାହିଁ ଏବଂ ୫୦୦ ମିଟର ଆଗରେ ନିର୍ମାଣ କରାଯାଇଛି ଫୁଟ ବ୍ରିଜ୍, ଯଦ୍ୱାରା କି ଏଭଳି ଅଘଟଣ ଘଟିଲା ବୋଲି ମଧ୍ୟ ସେମାନେ ଦାବି କରିଥିଲେ। ତେବେ ଏ ଘଟଣାକୁ ନେଇକି ଲୋକମାନେ ତାତିଥିଲେ। ପୋଲିସ ଆସିବା ପରେ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। କିନ୍ତୁ ଯେଉଁ କୁନି ଝିଅର ମୃତ୍ୟୁ ହୋଇଛି ତାର ଜୀବନ ଆଉ ଫେରି ଆସିବ କି ଏବଂ ଏ କାହାର ବେପରୁଆ ମନ ପାଇଁ ଏଭଳି ଅଘଟଣ ଘଟିଲା? ଗାଡ଼ି ଚଲାଉଥିବା ବେଳେ ରାସ୍ତାରେ ଯେଉଁମାନେ ଯାଉଛନ୍ତି ତାଙ୍କ ପ୍ରତି ଡ୍ରାଇଭରମାନେ ବା ଯିଏ ଗାଡ଼ି ଚାଳକ ରହୁଛନ୍ତି ରାସ୍ତା ପାର ହେଉଥିବା ଜନତାଙ୍କ ପ୍ରତି କାହିଁକି ଦୃଷ୍ଟି ରଖୁନାହାନ୍ତି? କିଏ ମଦ୍ୟପାନ କରିକି ଦ୍ରୁତ ଗତିରେ ଗାଡ଼ି ଚଲାଉଛି ତ ପୁଣି କିଏ ବେପରୁଆ ମନୋଭାବରେ ତ ପୁଣି କିଏ କମ୍ପିଟିସନ୍ କରି ରାସ୍ତାରେ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, ଯଦ୍ୱାରା ନିରୀହ ଲୋକଙ୍କର ପ୍ରାଣ ଯାଉଛି। ତେବେ ଯେଉଁ ୮ ବର୍ଷର ଝିଅର ପ୍ରାଣ ଗଲା ସେଥିପାଇଁ ଦାୟୀ କିଏ, ଏହାକୁ ନେଇକି ଲୋକଙ୍କ ଭିତରେ ହୋହାଲ୍ଲା ସୃଷ୍ଟି ହୋଇଥିଲା ଏବଂ ଘଟଣାସ୍ଥଳରେ କାନ୍ଦବୋବାଳି ପରିସ୍ଥିତି ସୃଷ୍ଟି ହୋଇଥିଲା। କୁନି ଝିଅ, ୮ ବର୍ଷୀୟ ଝିଅ ମା ଏବଂ ଭାଇ ସହିତ ମାମୁଁ ଘରୁ ଫେରୁଥିବା ବେଳେ ପାତ୍ରପଡ଼ାରେ ଏଭଳି ଏକ ଅଘଟଣ ଘଟିଥିଲା। ଗାଡ଼ି ଧକ୍କାରେ ଝିଅଟିର ପ୍ରାଣବାୟୁ ଉଡ଼ି ଯାଇଥିଲା। ମା ଏବଂ ଭାଇର ଅବସ୍ଥା ସଙ୍କଟାପନ୍ନ ରହିଛି। ଚିତ୍ର ଦେଖିପାରୁଥିବେ, ଅଘଟଣ ପରେ ପାତ୍ରପଡ଼ାରେ ଲୋକଙ୍କ ଭିତରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ରାଜରାସ୍ତାରେ ସେମାନେ ପୋଡ଼ାଜଳା କରିଥିଲେ, ରାସ୍ତାରେ ଜଗି ବସିଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ହେଇଥିଲା। ଲୋକମାନେ ଯିବା ଆସିବା କରିପାରିନଥିଲେ, ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିନଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ଆସି ବୁଝାସୁଝା କରିବା ପରେ ଲୋକମାନେ ଶାନ୍ତ ହୋଇଥିଲେ। ଫୁଟବ୍ରିଜ୍ ଯେଉଁଠି ନିର୍ମାଣ କରିବା କଥା ଆପଣ ଦେଖିପାରୁଛନ୍ତି ସେଠି ନିର୍ମାଣ କରାଯାଇ ନାହିଁ, ବରଂ ୫୦୦ ମିଟର ଆଗରେ ଏଭଳି ଏକ ଫୁଟ ଓଭର ବ୍ରିଜ୍ ତିଆରି କରାଯାଇଛି, ଯଦ୍ୱାରା କି ଲୋକମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାକୁ ସାମ୍ନା କରୁଛନ୍ତି। ଯେଉଁଠି ଆଜି ଅଘଟଣ ଘଟିଲା ସେଠି ଏକ ବସ୍ତି ମଧ୍ୟ ରହିଛି ଏବଂ ଲୋକମାନେ ସେଠି ରାସ୍ତା ପାର ହେଉଛନ୍ତି। ଯେଉଁଠି ଲୋକଙ୍କର ଆବଶ୍ୟକତା ରହୁଛି ସେ ଜାଗାରେ ଫୁଟ ଓଭର ବ୍ରିଜ୍ ତିଆରି କରାଯାଉ ନାହିଁ ଏବଂ ଏଥିପାଇଁ ଲୋକମାନେ ତରତର ହୋଇ ରାସ୍ତା ପାରି ହେଉଥିବା ବେଳେ ତାଙ୍କ ଉପରେ ଯାନବାହନ ଚଢ଼ି ଯାଉଛି ବୋଲି ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ତେବେ ଦୁର୍ଘଟଣା ଘଟାଇଥିବା ଥର୍କୁ ଜଟଣୀରୁ ଧରାଯାଇଛି। ଯିଏ ମଣିଷ ମରା ଥର୍ ତାକୁ ପୋଲିସ ଗାଡ଼ିକୁ ସିଜ୍ କରିଛି। କିନ୍ତୁ ଜାତୀୟ ରାଜପଥ ଉପରେ ସ୍ପିଡ ଡ୍ରାଇଭ ବାରମ୍ବାର ହେଉଛି, ଅନେକ ଲୋକଙ୍କର ପ୍ରାଣହାନି ଯାଉଛି। ବିଶେଷ କରି ପାତ୍ରପଡ଼ା ବର୍ତ୍ତମାନ ସମୟରେ ମରଣର ଯନ୍ତା ପାଲଟିଛି ଏବଂ ଏଠି ଲୋକମାନେ ଯିବା ଆସିବା ସମୟରେ ଭୟରେ ଥରୁଛନ୍ତି। ଆମେ ଚର୍ଚ୍ଚା କରିବା, ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ଆମର ମେନ୍ ଡିମାଣ୍ଡ ଥିଲା ଫୁଟ୍ ଓଭରବ୍ରିଜ୍ ଯେଉଁ ଜାଗାରେ ଅଛି ସେ ଜାଗାରେ ୟୁଟିଲାଇଜ୍ ହେଇପାରୁନାହିଁ, ତେଣୁ ତାଙ୍କର ଏଇ ଜାଗାରେ ଯେଉଁଠି ବସ୍ତି, ଯେଉଁଠି ବେଶୀ ଲୋକ ଯିବା ଆସିବା କରୁଛନ୍ତି ସେଇଠି କରିବା ପାଇଁ। ତାଙ୍କ ବିରୁଦ୍ଧରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା କଥା ନିଆହେବ। ଅଭିଯୁକ୍ତ ଧରାପଡ଼ି ନାହିଁ, ଅଭିଯୁକ୍ତଙ୍କର ଗାଡ଼ି ଧରାପଡ଼ିଛି। ଅଭିଯୁକ୍ତକୁ ଆମେ ଧରିବାକୁ ଚେଷ୍ଟା କରୁଛୁ, ଧରିଦେବୁ। ହଁ, ଫେରାର ଅଛି। ସ୍କର୍ପିଓ ଗାଡ଼ି ଧରା ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ।
ସେ ଯେଉଁ ଦାବି ହେଲା, ଆମେ ସ୍ଥାନୀୟ ବିଧାୟକ ଆମର ଯିଏ ବାବୁ ସିଂ ଭାଇ ଅଛନ୍ତି, ସେ ବି ପ୍ରତିଶ୍ରୁତି ଦେଲା ଯେ ସନ୍ଧ୍ୟାବେଳକୁ ଆମର ମିଟିଂ ହେବ, ଖୁବ୍ ଶୀଘ୍ର ଫୁଟ ଓଭରବ୍ରିଜ୍ର ମାସ ଭିତରେ ଆରମ୍ଭ ହେବ। ଆଉ ତୃତୀୟରେ ଆମର ହେଲା ଯେଉଁ ସରକାରଙ୍କ ପ୍ରୋଭିଜନ୍ ଯାହା ଅଛି ସେ ସହଯୋଗ କରିବେ। ଏଠି କେମିତି ଆଗାମୀ ଦିନରେ ଆଉ ମୃତ୍ୟୁ କାହାର ନ ହେବ ସେଥିପାଇଁ ପ୍ରତିଶ୍ରୁତି ଦେଲେ। ଯେହେତୁ ଜନସାଧାରଣ ହଇରାଣ ହେଲେଣି, ଆମେ ରାସ୍ତାରୋକ ବନ୍ଦ କରୁଛୁ। ଯଦି ଆମ ଦାବି ପୂରଣ ନ ହେବ ପୁଣି ରାସ୍ତାକୁ ଆମେ ଓହ୍ଲେଇବୁ।
ଏଇଠି ନା କ'ଣ ରହିବା ଦରକାର ଥିଲା କି? ଏଇଠି ନା ଆମର ରହିବା ଦରକାର ଥିଲା। ପିଲା ଆମର ଏଇଠି ସ୍କୁଲ ଯାଉଛନ୍ତି, ଛୋଟ ଛୁଆ ବଡ଼ ଛୁଆ ସମସ୍ତେ। ଆମେ ଜୀବନକୁ ବାଜି ଲଗେଇ ପୁଣି ରୋଡ଼ ପାସ୍ ହେଉଛି। କୋଉଠି ଦରକାର ଥିଲା? ସେଇଠି କିଏ ଯାଉଛି? ଗୋଟେ ଲୋକ ଯାଉଛି ରୋଡ଼ ପାସ୍ ହେଇକି। ଏଇଠି ଆମର ହେବା ଦରକାର। ଆମେ ରାଲି କରିବୁ ଆଜି।
ଆମେ ରାତି ଦିନ ସ୍କୁଲ ପିଲାଙ୍କୁ ମୁଁ ନିଜେ ଯାଇକି ନେବା ଆଣିବା କରୁଛି। ସ୍କୁଲ ପିଲା ସବୁ ବାହାରିଲେ ମୁଁ ଆସୁଛି, ରୋଡ଼ ପାସ୍ କରାଉଛି। ମୋ ଝିଅ ବି ଯାଉଛି। ମୁଁ କହିବା କଥା ସ୍କୁଲ ବାଟଟା ଅଛି ମାନେ ଲୋକ ଯିବେ।
ଆଇଦର କିଏ କାମ କରିବାକୁ ଆସୁଛି, କାହାର ତରବରି ହେଇ ଘରକୁ ଯିବେ। ତମେ ଜାଣିଛ ଏଇଠି ସାହି ଅଛି, ଲୋକ ଡେଲି ଯିବା ଆସିବା କରୁଛନ୍ତି। ଆଉ ବ୍ୟାଙ୍କ କାମଠୁ, ଅଫିସ କାମଠୁ, ପିଲା କାମଠୁ ସବୁ ପିଲାମାନେ ଏଇଠି ପାତ୍ରପଡ଼ା ସ୍କୁଲ ଯାଉଛନ୍ତି। ମୁଁ କହିବା କଥା ଓଭର ବ୍ରିଜଟା ଏଇଠି କହିଲେନି, ଓଭର ବ୍ରିଜଟା ଏଇଠି କରିଥିଲେ ଆମେ ସମସ୍ତେ ସୁର କରେ। ସେଇଠି ମାଛି ମଶା କେହି ଯାଉନାହାନ୍ତି, ସେ ଓଭର ବ୍ରିଜ ସେମିତି ପଡ଼ିଛି। ଏଇଠି ଡେଲି ଯିବା ଆସିବା ରାସ୍ତା, କିନ୍ତୁ ଓଭର ବ୍ରିଜ ନାହିଁ।
ଆଜି ଗୋଟେ ଜୀବନ
ନହେଲେ ଟ୍ରାଫିକ ବ୍ୟବସ୍ଥା ବି କରନ୍ତେ। ଟ୍ରାଫିକ ପୋଲିସ ସେଇଠି 2 ଜଣ ଏଇଠି 2 ଜଣ ଠିଆ ହେଲେ ଲୋକଙ୍କୁ ବାଟ କଢ଼େଇ ନେଲେ, କିଛି ବ୍ୟବସ୍ଥା ନାହିଁ।
ସେଠି ବ୍ରିଜଟା କରାହେଲା ସେତେବେଳେ ଆମେ କମ୍ପ୍ଲେନ୍ କରିଥିଲୁ, କହିଲେ ଆମର ଏଠି କରାଯାଉ, ପିଲା ସ୍କୁଲ ଯାଉଛନ୍ତି, ପିଲାଙ୍କୁ ଘରୁ ବାହାର କଲାବେଳେ ଆମେ ଛାତି ଧରୁଛି, ପିଲାଙ୍କୁ କେମିତି ନେଇକି ରୋଡ଼ ପାର କରିବୁ ବୋଲି। ତା ସତ୍ତ୍ୱେ ବି କିଛି ଆମର ପ୍ରଶାସନ ଆମ କଥା ଶୁଣୁନାହାନ୍ତି କେହି। ହେଲା ଏବେ ବାଜି ଲଗେଇକି ରୋଡ଼।
ଆପଣ ଶହ ଶହ ସଂଖ୍ୟାରେ ଏଠି ଏକାଠି ହେଲେଣି, କ'ଣ ଆପଣଙ୍କର ଦାବି?
ଆମର ଓଭର ବ୍ରିଜଟା କରାହେବ, ଏଇଟା ବ୍ରିଜଟା କରିଲେ ଆମେ ପିଲା ସବୁ ପାର କରିବେ, ସୁରକ୍ଷିତ ରହେ, ନହେଲେ ହେଇପାରିବନି।
ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ମାନସ ମହାପାତ୍ର ଆମ ରିପୋର୍ଟର ନ୍ୟୁଜ୍ ରୁମ୍ରୁ ଲାଇଭ୍ରେ ଯୋଡ଼ି ହୋଇସାରିଲେଣି। ମାନସ, ଇଏ ଥରେ ନୁହେଁ, ଏଭଳି ପାତ୍ରପଡ଼ା ରାଜରାସ୍ତାରେ ବାରମ୍ବାର ଅନେକ ଲୋକଙ୍କର ମୃତ୍ୟୁ ହୋଇଛି, ପ୍ରାଣବାୟୁ ଉଡ଼ି ଯାଉଛି। କିନ୍ତୁ ଗତକାଲି ଥର୍ ଯେଉଁଭଳି ଭାବରେ ଗୋଟେ କୁନି ଝିଅର ପ୍ରାଣ ନେଇଯାଇଛି, ତାକୁ ନେଇ ଲୋକ ମଧ୍ୟ ତାତିଥିଲେ। କିନ୍ତୁ ସେମାନଙ୍କର ଦାବି ଆମେ ଶୁଣୁଥିଲୁ, ଯେଉଁଠି ଫୁଟ୍ ଓଭର ବ୍ରିଜ୍ ତିଆରି ହେବା କଥା, ପୂର୍ବରୁ ସେମାନେ ଅନେକ ଦାବି କରିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, ଗୁହାରି କରିଛନ୍ତି, ସେଠି ହେଲା ନାହିଁ ଏବଂ ଯେଉଁଠି ଲୋକ ଯାଉନାହାନ୍ତି ସେଠି ହେଲା। ଯଦି ଆଜି ତାଙ୍କ ଦାବିକୁ ମାନି ନିଆଯାଇଥାନ୍ତା, ବୋଧହୁଏ ଏଭଳି ଅଘଟଣ ଘଟିନଥାନ୍ତା।
ଦେଖନ୍ତୁ, ନିହାତି ଭାବରେ, କାରଣ ଯେଉଁ ଅଭିଯୋଗ ଗୁଡ଼ିକ ତାଙ୍କର ରହିଥିଲା ସେ ଅଭିଯୋଗ ପ୍ରାୟତଃ ଜେନୁଇନ୍। କାରଣ ଯେଉଁ ଜାଗାରେ ଲୋକଙ୍କର ଅଧିକ ସମାଗମ ହୁଏ, ଲୋକ ଅଧିକ ପ୍ରକାର ରାସ୍ତା ପାର କରନ୍ତି, ଠିକ୍ ସେଇ ଜାଗାରେ ଗୋଟିଏ ଫୁଟ୍ ଓଭରବ୍ରିଜ୍ର ରହିବାର ଆବଶ୍ୟକତା ଥାଏ। କିନ୍ତୁ ଏମିତି ଜାଗାରେ ଗୋଟିଏ ଫୁଟ୍ ଓଭରବ୍ରିଜ୍ ରହିଛି ଯେଉଁ ଜାଗାରେ କି ଆପଣ ଦେଖିପାରିବେ ଯେ ଯେଉଁ ଜାଗାରେ କୌଣସି ପ୍ରକାର ଲୋକଙ୍କର ଯାଆସ ସେପଟେ ପଟେ ହେଉନି ବା ସେ ଫୁଟ୍ ଓଭରବ୍ରିଜ୍ଟି ଲୋକଙ୍କ କାମରେ ହିଁ ଲାଗୁନି। କିନ୍ତୁ ଅନ୍ୟ ପକ୍ଷରେ ଯେଉଁଭଳି ଭାବରେ କାଲି ଗୋଟିଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା, ଗୋଟିଏ ସ୍କର୍ପିଓ ଗାଡ଼ି, ଗୋଟିଏ ଥର୍ ମହିନ୍ଦ୍ରା ଥର୍ ଗାଡ଼ି ଯେତେବେଳେ ରେସିଂ କରୁଥିଲେ ରାଜରାସ୍ତା ଉପରେ, ସେତେବେଳେ 8 ବର୍ଷିଆ ଗୋଟିଏ ଛୁଆ ଯେତେବେଳେ ତା ଭାଇକୁ ରାକ୍ଷୀ ବାନ୍ଧିକି ଫେରୁଥିଲା ଘରକୁ ଫୁଲେଶ୍ୱରୀ ବସ୍ତି, ଠିକ୍ ସେଇ ଜାଗାରେ ରାସ୍ତା ପାର ହେଉଥିଲା ବେଳେ ତାକୁ ଏ ଦ୍ରୁତ ଗତିରେ ଆସୁଥିବା ପାଖାପାଖି 70ରୁ 80 ସ୍ପିଡ଼ରେ ଆସୁଥିବା ଗୋଟିଏ ମହିନ୍ଦ୍ରା ଥର୍ ଗାଡ଼ି ତାକୁ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ପରେ ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ବି ତାର ମା ଏବଂ ତାର ଆଉ ଗୋଟିଏ ସାନ ଭାଇ ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତେଣୁ ଏମିତି ଘଟଣା ବାରମ୍ବାର ଘଟୁଥିଲେ ସୁଦ୍ଧା ଯେଉଁମାନେ ପ୍ରଶାସନର ବ୍ୟକ୍ତିତ୍ୱ ରହିଛନ୍ତି ସେମାନେ ନିରବଦ୍ରଷ୍ଟା ରହୁଛନ୍ତି, ପୋଲିସ ଏ ଘଟଣାରେ ସାଇଲେଣ୍ଟ ରହୁଛି। କାରଣ ବାରମ୍ବାର ଏମିତି ଆକ୍ସିଡେଣ୍ଟ ହେଉଥିଲା, ବାରମ୍ବାର ଏମିତି ଜୀବନ ଯାଉଥିଲା, କିନ୍ତୁ କୌଣସି ପ୍ରକାର କେହି କର୍ଣ୍ଣପାତ କରୁନଥିଲେ। ଆଜି ସେଥିପାଇଁ ଯଦି ଦେଖିବେ ଏକତ୍ରିତ ଶହ ଶହ ଲୋକ ଏକତ୍ରିତ ହେବା ସହିତ ଯେଉଁ ପାତ୍ରପଡ଼ାର ଏନ୍ଏଚ୍ ଉପର ରହିଛି, ତଳ ରହିଛି, ସେଗୁଡ଼ିକୁ ବନ୍ଦ କରାଯାଇଥିଲା ଏବଂ ବନ୍ଦ କରିବା ପରେ ପାଖାପାଖି 2 ଘଣ୍ଟା ଧରିକି ଏ ରାସ୍ତାରୋକ ଲାଗି ରହିଥିଲା। ହଜାର ହଜାର ଗାଡ଼ି ଦୁଇ ସାଇଡ଼ରେ ଲାଗି ରହିଥିଲା। ଏସିପି ଜୋନ୍ ଏସିପି ପହଞ୍ଚିଥିଲେ, ଖଣ୍ଡଗିରି ଥାନାଧିକାରୀ ପହଞ୍ଚିଥିଲେ, ତମାଣ୍ଡୋ ଥାନାଧିକାରୀ ପହଞ୍ଚିଥିଲେ ଏବଂ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ଚାଲିଥିଲା। କିନ୍ତୁ ସେମାନଙ୍କର ପ୍ରଥମ ଦାବି ଥିଲା ଠିକ୍ ଏଇ ଜାଗାରେ, ଯେଉଁ ଜାଗାରେ ହିଁ ଲୋକ ଯାଆସ କରୁଛନ୍ତି, ପାତ୍ରପଡ଼ାରୁ ଫୁଲେଶ୍ୱରୀ ବସ୍ତି ପଟକୁ, ଫୁଲେଶ୍ୱରୀ ବସ୍ତିରୁ ଏପଟେ ପାତ୍ରପଡ଼ା ପଟକୁ। କାରଣ ପାତ୍ରପଡ଼ା ସାଇଡ଼ରେ ଯଦି ଦେଖିବେ ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସ ରହିଛି, ବିଭିନ୍ନ ସପିଂ ମଲ୍ ରହିଛି, ସେପଟେ ପଟେ ପାତ୍ରପଡ଼ାର ସ୍କୁଲ ରହିଛି, ଅଧିକାଂଶ ଲୋକ ସେପଟକୁ ଯାଆସ କରୁଛନ୍ତି। କିନ୍ତୁ ତାହା ପୁଣି ଯଦି ଦେଖିବେ ଏଭଳି ଭାବରେ ସେମାନେ ଯାଆସ କରୁଛନ୍ତି, ତାହା ମଧ୍ୟ ଆମ କ୍ୟାମେରା ଲେନ୍ସରେ କଏଦ ହୋଇଥିଲା। ଆଜି ଘଟଣା ସମୟରେ ମଧ୍ୟ କେତେ ବିପଦ ସଂକୁଳ ଭାବରେ ସେମାନେ ରାସ୍ତା ପାର ହେଉଥିଲେ। ତେଣୁ ସେମାନଙ୍କର ଦାବି ଥିଲା ଏବଂ ନିଜେ କର୍ପୋରେଟରଙ୍କ ନେତୃତ୍ୱରେ ଏ ରାସ୍ତାରୋକ କରାଯାଇଥିଲା, ଯେଉଁଥିରେ କର୍ପୋରେଟର ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ ସେ ବାରମ୍ବାର ଦାବି କରିଛନ୍ତି, ସେ ବିଧାୟକଙ୍କ ପାଖକୁ ଯାଇଛନ୍ତି, ଏନ୍ଏଚ୍ର କଥା ସାଂସଦଙ୍କ ପାଖକୁ ଯାଇଛନ୍ତି, ଏନ୍ଏଚ୍ଆଇର ଦ୍ୱାରସ୍ଥ ହୋଇଛନ୍ତି। ଏଭଳିକି ଯଦି ଦେଖିବେ ଯେ ସଡ଼କ ପରିବହନ ମନ୍ତ୍ରୀ, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କର ମଧ୍ୟ ସେ ଦ୍ୱାରସ୍ଥ ହେବା ସହିତ ବିଭିନ୍ନ ଘଟଣାକ୍ରମ ଜଣାଇଛନ୍ତି। କିନ୍ତୁ କୌଣସି ସଲ୍ଭ ନ ହେବା ପରେ ବାଧ୍ୟ ହୋଇକି ସେମାନେ ରାସ୍ତାରୋକକୁ ବାଛିଛନ୍ତି ଏବଂ ସାଧାରଣ ଲୋକଙ୍କ ସହଭାଗିତାରେ ଆଜି ଶତାଧିକ ଲୋକ ସେ ଜାଗାରେ ଆସିକି ପହଞ୍ଚିବା ସହିତ ରାସ୍ତାରୋକ କରିଥିଲେ, ପୋଲିସ ଆସିକି ବୁଝାସୁଝା କରିଥିଲା ଏବଂ ଏପରିକି ବିଧାୟକଙ୍କ ପ୍ରତିନିଧି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ଯେତେବେଳେ ଫୋନ୍ ଯୋଗେ ସେମାନଙ୍କୁ କମିଟମେଣ୍ଟ ମିଳିଥିଲା ଯେ ମାସେ ଭିତରେ ଫୁଟ୍ ଓଭର ବ୍ରିଜର କାମ ଷ୍ଟାର୍ଟ ହେବ ଏବଂ ତା ସହିତ ଯେଉଁ ଆକ୍ସିଡେଣ୍ଟ ଘଟେଇଥିବା କିଲର ଥାର୍ଟି ତାର ମାଲିକକୁ ଗିରଫ କରାଯିବ, ତା ସହିତ ଯିଏ ରେସିଂ ଲାଗୁଥିଲା ଯେଉଁ ଗୋଟିଏ ସ୍କର୍ପିଓ ଗାଡ଼ି ତାକୁ ଖୁବ୍ ଶୀଘ୍ର ଚିହ୍ନଟ କରାଯିବ ଏବଂ ଏ ପ୍ରକ୍ରିୟା ମଧ୍ୟ ଚାଲିଥିବା କଥା ପୋଲିସ ପକ୍ଷରୁ ଗୋଟିଏ ସ୍ପଷ୍ଟୀକରଣ ମିଳୁଛି।
ଠିକ ଅଛି ମାନସ, ପୋଲିସ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି, କିନ୍ତୁ ପ୍ରତିଶ୍ରୁତି ମିଳିବା ପରେ ସ୍ଥାନୀୟ ଲୋକମାନେ ରାସ୍ତାରୋକରୁ ହଟିଛନ୍ତି, ଧାରଣା ହଟିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମାନସ, ଲାଇଭରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ସୂଚନା ରଖିଥିବାରୁ। ଦର୍ଶକ ବନ୍ଧୁ, ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।